ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଜାଣିବା କେତୋଟି ଟ୍ରାନ୍ସଲେସନ୍। ମୁଁ ଜଣେ ଛାତ୍ର। I am a student. ତୁମେ ଜଣେ ଶିକ୍ଷକ। You are a teacher. ମୁଁ ଗୋଟିଏ ଶିଶୁ। I am a child. ତୁମେ ଜଣେ ବୁଢ଼ା ଲୋକ। You are an old man. ମୁଁ ଗୋଟିଏ ବାଳିକା। I am a girl. ତୁମେ ଜଣେ କୃଷକ। You are a farmer. ମୁଁ ଜଣେ ରାଜା। I am a king. ତୁମେ ଜଣେ ଛାତ୍ରୀ। You are a student. ମୁଁ ଗୋଟିଏ ଚାକର। I am a servant. ସେଇଟି ଗୋଟିଏ ବିଲେଇ। That is a cat. ଇଏ ଗୋଟିଏ ଗଧ। This is a donkey. ଆସନ୍ତୁ ଏବେ ଦେଖିବା ଆଜିର ହୋମୱାର୍କରେ କ'ଣ ରହିଛି। ଇଂଲିଶରେ ଅନୁବାଦ କରିବେ। ମୁଁ ଜଣେ ଦରଜି। ତୁମେ ଜଣେ ଶିକ୍ଷକ। ରାମ ଜଣେ ବେପାରୀ। ମୁଁ ଜଣେ ନର୍ସ। ସେ ଜଣେ ପୋଲିସ। ସେ ଜଣେ ଡାକ୍ତର। ରାମ ଜଣେ ଚାଷୀ। ସେ ଜଣେ ଗାଡ଼ି ଚାଳକ। ଆସନ୍ତୁ ଏବେ ଜାଣିବା ବାକ୍ୟ ଗୁଡ଼ିକରେ ଥିବା କେତୋଟି କଷ୍ଟ ଶବ୍ଦ। ଡାକ୍ତର doctor, police police, driver driver, nurse nurse, ଚାଷୀ ଫାର୍ମର, ଶିକ୍ଷକ ଟିଚର, ଦରଜି ଟେଲର, ବେପାରୀ ବିଜନେସମ୍ୟାନ୍,